ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦୁର୍ଘଟଣାରେ 3 ମୃତ, 2 ଗୁରୁତର। ସୁବର୍ଣ୍ଣପୁର ଉଲୁଣ୍ଡା ଥାନା ମାଟୁପାଲି ଛକରେ ଦୁର୍ଘଟଣା। ଟ୍ରକ୍ କାର ମୁହାଁମୁହିଁ ଧକ୍କାରେ 3 ମୃତ, 2 ଗୁରୁତର ଆହତ। ମୃତକ ଉଲୁଣ୍ଡା ଗୌଡ଼ ଗାଁର ଆର୍ତ୍ତତ୍ରାଣ ପୁରୋହିତ ଓ ପପୁନ ପାତ୍ର। ଉଲୁଣ୍ଡା ନାୟକପଡ଼ା ଗାଁର ସୁନୀଲ ନାୟକ ବି ଦୁର୍ଘଟଣାରେ ମୃତ। ଜେଲ୍ ଯାଇଥିଲେ ମିଳିବ ପେନ୍ସନ୍। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ଜାତୀୟ ଜରୁରୀ ପରିସ୍ଥିତିରେ ଜେଲ୍ ଯାଇଥିଲେ ମିଳିବ ପେନ୍ସନ୍। 2100 ବ୍ୟକ୍ତିଙ୍କୁ ମିଳିବ ମାସିକ 20,000 ଟଙ୍କାର ପେନ୍ସନ୍। 2025 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ ପେନ୍ସନ୍। ବିଭିନ୍ନ ଜିଲ୍ଲାରୁ ସୁପାରିଶ ହୋଇଆସିଛି 2100 ଜଣଙ୍କ ନାମ। ଏପ୍ରିଲ 1ରୁ ସ୍କୁଲ ପିଲାଙ୍କୁ ମିଳିବ ପୁଷ୍ଟିକର ଲଡୁ। ସପ୍ତାହକୁ 3 ଦିନ ମିଳିବ ପୋଷକ ତତ୍ତ୍ୱରେ ଭରପୁର ଲଡୁ। ପିଏମ୍ ପୋଷଣ ଯୋଜନାରେ ପ୍ରଥମରୁ ଦଶମ ପିଲାଙ୍କୁ ମିଳିବ। ସୋମବାର, ମଙ୍ଗଳବାର ଓ ଗୁରୁବାର ଦିନ ସବୁ ପିଲା ଖାଇବେ ଲଡୁ। ସକାଳେ ପ୍ରାର୍ଥନା ପରେ ପିଲାଙ୍କୁ ପୁଷ୍ଟିକର ଲଡୁ ମିଳିବ। 6 କୋଟି 16 ଲକ୍ଷର ସାଇବର ଠକେଇ ଅଭିଯୋଗରେ 6 ଗିରଫ। ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଗିରଫ ଅଭିଯୁକ୍ତଙ୍କ ଘର ଗୁଜରାଟ ସୁରତରେ। ଡିଜିଟାଲ କରେନ୍ସି କିଣାଇବା ପାଇଁ କରିଥିଲେ ଠକେଇ। ବ୍ରହ୍ମପୁରର ଜଣେ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଚାଲିଥିଲା ତଦନ୍ତ। ଖୋର୍ଦ୍ଧା ଜଟଣୀ ମ୍ୟୁନିସିପାଲିଟିର ଇଓ ସୂର୍ଯ୍ୟମଣି ପଟ୍ଟଯୋଶୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୂର୍ଯ୍ୟମଣି ଗିରଫ। ଭୁବନେଶ୍ୱରରେ 4ଟି ଫ୍ଲାଟ୍, ବ୍ରହ୍ମପୁରରେ 2ଟି କୋଠା ଠାବ, 11ଟି ପ୍ଲଟ୍, 475 ଗ୍ରାମ ସୁନା, 90 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ। ଚଢ଼ାଉ ବେଳେ ନଗଦ 17 ଲକ୍ଷ ଟଙ୍କା ଠାବ। 18 ଟିକିଆ ହାତୀପଲଙ୍କ ଉପଦ୍ରବ। କେନ୍ଦୁଝରରେ 18 ଟିକିଆ ହାତୀପଲଙ୍କ ଉପଦ୍ରବ। ସଦର ରେଞ୍ଜ କୁସୁମିତା ଓ ମହାଦେଇଯୋଡ଼ା ନିକଟରେ ହାତୀ ଉପଦ୍ରବ। 18 ଟିକିଆ ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ। ଶୁଆକାଠିରୁ ଆସିଥିଲେ 18 ଟିକିଆ ହାତୀପଲ। ରାୟଗଡ଼ା ମୁକୁନ୍ଦପୁର ଘାଟିରେ ଓଲଟିଲା ବସ୍। ବ୍ରହ୍ମପୁରରୁ ରାୟଗଡ଼ା ଅଭିମୁଖେ ଆସୁଥିଲା ବସ୍। ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିଥିବା ସୂଚନା। ସମସ୍ତ ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଯାଜପୁରର ପ୍ରସିଦ୍ଧ ବାରୁଣୀ ସ୍ନାନ। ବାରୁଣୀରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ବୁଡ଼ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ବୈତରଣୀ ନଦୀରେ ଦଶାଶ୍ୱମେଧ ଘାଟରେ ଭିଡ଼। ଋଷିକୁଲ୍ୟା ଓ ବଡ଼ ନଦୀ ସଙ୍ଗମ ସ୍ଥଳରେ ବୁଡ଼। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ସହ ଅସ୍ଥି ବିସର୍ଜନ। କଂଗ୍ରେସ ଗାଡ଼ିକୁ ଅଟକ। ତିର୍ତ୍ତୋଲ ମଣିଜଙ୍ଗା ନିକଟରେ କଂଗ୍ରେସ କର୍ମୀ ଅଟକ। ପାରାଦ୍ୱୀପରୁ ଆସୁଥିବା କଂଗ୍ରେସ କର୍ମୀ ଅଟକ। ବିରିଡ଼ିଠାରେ ଚେକିଂ ବେଳେ ଅଟକ ରଖିଛି ପୋଲିସ। ରାଜଧାନୀରେ ପୋଲିସ ଛାଉଣି। କଂଗ୍ରେସର ବିଧାନସଭା ଘେରାଉ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ପାଇଁ ମୋଟ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାଜମହଲରୁ ରୂପାଲି ଛକ ଯାଏଁ ଟ୍ରାଫିକ୍ କଟକଣା। Bureau report, Biswabani live.